ଭିଜିଲାନ୍ସ ଜାଲରେ ଅତିରିକ୍ତ ତହସିଲଦାର। ସୁନ୍ଦରଗଡ ଟାଙ୍ଗରପାଲି ଅତିରିକ୍ତ ତହସିଲଦାର କୁଳମଣି ପଟେଲଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢାଉ ହୋଇଛି। ଏକକାଳୀନ ୮ଟି ସ୍ଥାନରେ ଏହି ଚଢାଉ କରାଯାଇଛି। ଡୁମାବାହାଲର ୪ଟି, ଲେଫ୍ରିପଡାର ଗୋଟିଏ, ସୁନ୍ଦରଗଡର ୨ଟି ଓ ଟାଙ୍ଗରପାଲିର ଗୋଟିଏ ସ୍ଥାନରେ ହୋଇଥିଲା ଚଢାଉ। କୁଳମଣିଙ୍କ ପୈତୃକ ଗାଁ ଲେଫ୍ରିପଡା ଥାନା ଡୁମାବାହାଲ ସୁନ୍ଦରଗଡ଼ରେ ଏହି ଚଢ଼ାଉ କରାଯାଇଥିଲା। ସୁନ୍ଦରଗଡ଼ ସହରର ମିଶନ ରୋଡ ସ୍ଥିତ ୨ ମହଲା କୋଠା, ଲେଫ୍ରିପଡ଼ାର ୩ ମହଲା କୋଠା ଏବଂ ଡୁମାବାହାଲରେ ୩ଟି ଘରେ ଚାଲିଛି ରେଡ୍। ଏବେ ଯାଏଁ କେତେ ପରିମାଣର ସମ୍ପତ୍ତି ଜବତ ହୋଇଛି ସେ ନେଇ ଭିଜିଲାନ୍ସ ପକ୍ଷରୁ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। କିନ୍ତୁ ଏହି ଚଢ଼ାଉ ସମୟରେ ୨ଟି ଟ୍ରାକ୍ଟର, ୩ଟି ବାଇକ୍, ୨ଟି ବୋଲେରୋ ଓ ଗୋଟିଏ କମାଣ୍ଡର ଠାବ ହୋଇଛି। କୁଳମଣି କିରାନୀ ଭାବରେ ଚାକିରି ଆରମ୍ଭ କରି ପଦୋନ୍ନତି ପାଇଥିଲେ। ଏହା ପୂର୍ବରୁ ସେ ହେମଗିରି ତହସିଲରେ ମଧ୍ୟ ଅତିରିକ୍ତ ତହସିଲଦାର ଭାବରେ ଅବସ୍ଥାପିତ ଥିଲେ। Bureau report, news Adda Odisha.